ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବିଛା ରାଶି, ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସପରିବାର ଏକତ୍ରିତ ହୋଇ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏହା ହିଁ ପ୍ରାର୍ଥନା। ଇଂରାଜୀ ନବବର୍ଷର ପ୍ରଥମ ମାସ ଜାନୁଆରୀ ମାସ, ଜାନୁଆରୀ 2023ଟି ଆପଣଙ୍କର କିପରି ରହିବ, ଏହା ହେଉଛି ଜାନୁଆରୀ ମାସର ମାସିକ ରାଶିଫଳ ଭିଡ଼ିଓ। ତ ଗ୍ରହ ଗୋଚର ଅନୁସାରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ ତାହା ମୁଁ ଆପଣଙ୍କୁ ଗୋଟି ଗୋଟି କରି ଜଣେଇବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଜାଣିବା ଆଗରୁ ଯେଉଁମାନେ ବି ବିଛା ରାଶି ବୋଲେ ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ କିମ୍ବା ଭିଡ଼ିଓ ମାଧ୍ୟମରେ ଯଦି ଆପଣ କିଛି ଗୋଟେ ଜାଣିବାକୁ ପାଇଥିବେ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ବିଛା ରାଶି ବୋଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ସପ୍ତମ ଘରେ ବିରାଜମାନ ରହିଛନ୍ତି। ତୃତୀୟ ଘରେ ଶନି ଶୁକ୍ର ଏକ ସାଥିରେ, ଷଷ୍ଠ ଘରେ ରାହୁ, ଦ୍ୱିତୀୟ ଘରେ ସୂର୍ଯ୍ୟ ବୁଧ, 12ତମ ଘରେ କେତୁ, ପଞ୍ଚମ ଘରେ ଗୁରୁ ରହିଛନ୍ତି। ତ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, ବିଛା ରାଶି ବୋଲେ କ୍ୟାରିୟର କଥା କହିଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ମଙ୍ଗଳ, କିନ୍ତୁ ଭାଗ୍ୟ ଆପଣଙ୍କର ଚନ୍ଦ୍ରମାଙ୍କ ଦ୍ୱାରା ହିଁ ଚମକିଥାଏ ଏବଂ କ୍ୟାରିୟରର ମାଲିକ ହେଉଛନ୍ତି ସୂର୍ଯ୍ୟ। ଦେଖନ୍ତୁ, ଏହି ଯେଉଁ ଜାନୁଆରୀ ମାସ ଅଛି, କାମର ପ୍ରେସର ଆପଣଙ୍କୁ ଅଧିକରୁ ଅଧିକ ଟିକେ ଦେଖାଦେବ। ମନରେ ନାନା ପ୍ରକାର ଚିନ୍ତା ଦେଖାଦେଇପାରେ। ଚାକିରି ମିଳିବ ଆପଣଙ୍କୁ, ଯଦି ଆପଣ ଚାକିରି ପାଇଁ ଚେଷ୍ଟା କରୁଛନ୍ତି ତ ଚାକିରି ମିଳିବାର ଫୁଲ୍ ଯୋଗ ବନିଛି। ଏବଂ କିନ୍ତୁ କାମର ପ୍ରେସର, କାମର ଦାୟିତ୍ୱ ଆପଣଙ୍କର ଅଧିକରୁ ଅଧିକ ବଢ଼ିଯିବ, ଯଦ୍ୱାରା ଆପଣଙ୍କ ମନ ମଧ୍ୟ ଟିକେ ବିରକ୍ତିପନ ମଧ୍ୟ ଲାଗିପାରେ। ବିଜନେସ୍ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ଭଲ ରହିଛି। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, କଣ୍ଟ୍ରାକ୍ଟରୀ କାମ କରୁଛନ୍ତି, ଦୋକାନ ରଖିଛନ୍ତି, ଘର କାମ ନିର୍ମାଣ କାମ କରୁଛନ୍ତି, ତ ଏସବୁ କ୍ଷେତ୍ରରେ ଭଲ ରହିଛି। ଭଲ ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିଛି। ବ୍ୟାଙ୍କ ବାଲାନ୍ସ ମଧ୍ୟ ଆପଣଙ୍କର ବଢ଼ିପାରେ ବିଛା ରାଶି ହେଲେ ଜାନୁଆରୀ ମାସରେ। କିନ୍ତୁ ଟଙ୍କା କମାଇବାର ନୂଆ ନୂଆ ପନ୍ଥା ମଧ୍ୟ ଆପଣ ପାଇପାରିବେ। ଆପଣ ନିଜ ସାଙ୍ଗସାଥି କିମ୍ବା ନିଜ ପରିବାର ମାଧ୍ୟମରେ ମଧ୍ୟ ଗୋଟେ ଭଲ ମାର୍ଗଦର୍ଶନ ମଧ୍ୟ ଆପଣ ପାଇବେ ଏହି ଜାନୁଆରୀ ମାସରେ, ଯେଉଁଟା ଆଗକୁ ଯାଇ ଆପଣ ବହୁତ ଲାଭବାନ ମଧ୍ୟ ହେବେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ରାଶିର ମାଲିକ ମଙ୍ଗଳ ସପ୍ତମ ଘରେ ରହିଛନ୍ତି, ତ ଏତେ କିଛି ଭଲ ନାହିଁ। କିଛି ପୁରୁଣା ସମସ୍ୟା ପୁଣି ଆପଣଙ୍କୁ ଦେଖା ଦେଇପାରେ, ଯେଉଁଟାକି ଆପଣଙ୍କୁ ଲାଗିଥିବ କି ହଁ ଭାଇ, ଏଇ ସମସ୍ୟାଟା ନାହିଁ, ମେଡ଼ିସିନ ଖାଉଛି, ସମସ୍ୟାଟା ସରି ଆସିଛି, କିନ୍ତୁ ପୁଣି ଦେଖା ଦେଇପାରେ। ତ ଟିକେ ଜାଗୃତ ହେଇ ରୁହନ୍ତୁ ଏହି ଜାନୁଆରୀ ମାସରେ, କାରଣ ମଙ୍ଗଳ ସପ୍ତମ ଘରେ ରହିବା ଏତେ କିଛି ଭଲ ନାହିଁ, କାରଣ ଆପଣଙ୍କ ରାଶିର ଆରାଧ୍ୟପତି ଅଟନ୍ତି। ତ ନିଜର ଖାଇବା ପିଇବା ଉପରେ ଧ୍ୟାନ ଦିଅନ୍ତୁ, ନିଜ ବଡି ଆକ୍ଟିଭିଟିସ୍ କରନ୍ତୁ। ପ୍ରାୟ ଦେଖିବେ ହାଡ଼ ଜନିତ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ହାଡ଼ ମାନେ ଟିକେ ଆପଣଙ୍କର ଗୋଡ଼ ମଚକି ବି ଯାଇପାରେ, ତ ଟିକେ ସାବଧାନ ହେଇକି ରହିବା ଆପଣଙ୍କ ଉପରେ ଡିପେଣ୍ଡ କରେ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ବିଚାର କରାଯାଏ ଏବଂ ପଞ୍ଚମ ଘରର ମାଲିକ ହେଉଛନ୍ତି ଗୁରୁଦେବ। ଗୁରୁଦେବ ନିଜ ଘରେ ହିଁ ରହିଛନ୍ତି, ବହୁତ ବଢ଼ିଆ ରହିଛି ବିଦ୍ୟାର୍ଥୀମାନଙ୍କ ପାଇଁ। ଯେଉଁମାନେ ବିଦେଶରେ ରହି ପାଠ ପଢ଼ିବାକୁ ଚାହୁଁଥିଲେ, ଯେଉଁମାନେ ନିଜ ସ୍କୁଲ ଏବଂ କଲେଜରେ ଗୋଟେ ଭଲ ନାଁ ରଖିବାକୁ ଚାହୁଁଥିଲେ, ଆଗକୁ ବଢ଼ିବାକୁ ଚାହୁଁଥିଲେ, ନିଜର ଲକ୍ଷ୍ୟ ହାସଲ କରିବାକୁ ଚାହୁଁଥିଲେ, ତ ବହୁତ ବଢ଼ିଆ ସମୟ ଆସିଯାଇଛି ଆପଣଙ୍କ ପାଇଁ। ଜାନୁଆରୀ ମାସଟା ଅର୍ଥାତ୍ 2023ଟା ହିଁ ଆପଣଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି। ତ ନିଶ୍ଚିତ ଭାବରେ ବିଦ୍ୟାର୍ଥୀମାନେ ଚେଷ୍ଟା କରି ଚାଲନ୍ତୁ ଏବଂ ପରିଶ୍ରମ ମଧ୍ୟ ନିହାତି ଆବଶ୍ୟକ। ପରିଶ୍ରମ କରି ଚାଲନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ରହିଛି। ବିଦ୍ୟାର୍ଥୀମାନେ ବିଦ୍ୟାରେ ଆଗେଇବେ ଏବଂ ବିଦ୍ୟା ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ ଅଧିକରୁ ଅଧିକା ବଢ଼ିବ। ଖାଲି କେବଳ ବିଦ୍ୟା ପ୍ରତି ହିଁ ନୁହେଁ, କିଛି ଆଉ ଏକ୍ସଟ୍ରା ଶିଖିବା ପାଇଁ ମଧ୍ୟ ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିବ, ଯେଉଁଟାକି ଜେନେରାଲ ନଲେଜ ପ୍ରତି ମଧ୍ୟ କିଛି ଅଧିକା ଜ୍ଞାନ ବିଷୟରେ ଜାଣିବା ପାଇଁ ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିବ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଗୁରୁ ନିଜ ଘରେ ହିଁ ରହିବା ମାନେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଲଭମେଟ୍ ସହ ବିବାହ କଥା ମଧ୍ୟ ଉଠେଇ ପାରନ୍ତି କିମ୍ବା ବିବାହ ରିସ୍ତା ମଧ୍ୟ ପକେଇ ପାରନ୍ତି, ଯେଉଁଟାକି ମାନେ ନିଶ୍ଚିତ ଭାବରେ ଗୁରୁ ନିଜ ଘରେ ରହିବା ମାନେ ଶୁଭ ଫଳ ହିଁ ଦେଇଥାନ୍ତି। ଏବଂ ଯିଏ ଆପଣଙ୍କୁ ପସନ୍ଦ ଆସିଥାନ୍ତି, ବିଛା ରାଶି ବୋଲି ଆପଣ କହିପାରୁନଥିଲେ କି ଲଭ୍ ରିଲେସନସିପ୍ର କଥା ମୁଁ ଏଠି କହୁଛି, ତ ହୁଏତ ଆପଣଙ୍କ ଲାଇଫକୁ ସେମାନେ ମଧ୍ୟ ଆସି ମଧ୍ୟ ପାରନ୍ତି, ଯେଉଁଟାକି ଆପଣଙ୍କ କ୍ରସ୍, ଆପଣଙ୍କ ରିଲେଟିଭ୍, ଆପଣଙ୍କ ଫ୍ରେଣ୍ଡ ଯିଏ ବି ମଧ୍ୟ ଆପଣଙ୍କ ଲାଇଫକୁ ଆସି ମଧ୍ୟ ପାରନ୍ତି। ଯଦି ବି ଆପଣଙ୍କର ଲଭମେଟ୍ ସହ ଆପଣଙ୍କର ଆର୍ଗୁମେଣ୍ଟ ହେଇଯାଇଥିଲା, କିଛି କଥାକୁ ନେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା, ପୁଣି ଆପଣ ମିଶିବେ। ଏବଂ ଯେଉଁମାନେ ଅଲରେଡ଼ି ଲଭ୍ ରିଲେସନସିପ୍ରେ ଅଛନ୍ତି, ପ୍ରେମ ରହିଛି, ସ୍ନେହ ରହିଛି, ବିବାହ ବନ୍ଧନରେ ବାନ୍ଧି ହେବାର ଫୁଲ୍ ଚାନ୍ସ ମଧ୍ୟ ରହିଛି। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସପ୍ତମ ଘର ହିଁ ବିଚାର କରାଯାଏ ଏବଂ ସପ୍ତମ ଘରର ମାଲିକ ଆପଣଙ୍କର ହେଉଛନ୍ତି ଶୁକ୍ର। ତ ଏଥିପାଇଁ ବିଛା ରାଶି ବାଲେ ଟିକେ ଦାମ୍ପତ୍ୟ ଜୀବନ ତାଙ୍କର ବହୁତ ହିଁ ରୋମାଣ୍ଟିକରେ ଥାଏ, ଏହା ସତ୍ୟ ଅଟେ। ତ ଶୁକ୍ର ହିଁ ଅଟନ୍ତି ଲଭ୍ ରୋମାନ୍ସର କାରକ। ତ ବିଛା ରାଶି ବାଲେ ତାଙ୍କ ଲାଇଫ୍ ପାର୍ଟନର ସହ ସେମାନେ ଦେଖିବେ ଖୁସିରେ ଥାଆନ୍ତି, କିନ୍ତୁ ବେଳେବେଳେ କ'ଣ ହେଇଥାଏ, ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ କଥାଟା ବହୁତ ଆଗକୁ ମଧ୍ୟ ଯାଇଥାଏ। କିନ୍ତୁ ବହୁତ ରୋମାଣ୍ଟିକ୍ ଥାନ୍ତି ମାନେ କପଲ୍ସ। ତ ଶନିଦେବଙ୍କ ସହ ରହିଛନ୍ତି ଶୁକ୍ର। ତ 22 ଜାନୁଆରୀ ପରେ ଆପଣଙ୍କ ପାଇଁ ଭଲ ରହିଛି, କାରଣ ଶୁକ୍ରଦେବ 22 ଜାନୁଆରୀକୁ ରାଶି ପରିବର୍ତ୍ତନ କରିବେ। ତା ଆଗରୁ ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ ମଧ୍ୟ ଦେଖାଦେଇପାରେ। ପ୍ରେମ ରହିବ, ସ୍ନେହ ରହିବ, ସବୁକିଛି ରହିବ, କିନ୍ତୁ କେଉଁଠି ନା କେଉଁଠି ମନରେ ନାନା ପ୍ରକାର ଟେନସନ୍ ମଧ୍ୟ ଦେଖାଯିବ କି ଆପଣଙ୍କ ପାର୍ଟନର ଆପଣଙ୍କ କଥା ମାନୁନାହାନ୍ତି କିମ୍ବା ରେସପେକ୍ଟ ଦେଉନାହାନ୍ତି, ଏସବୁ କଥା ଆପଣଙ୍କ ମନକୁ ମଧ୍ୟ ଆସିପାରେ। ତ ଏହି ସମୟରେ ଦାମ୍ପତ୍ୟ ଜୀବନରେ କହିବାକୁ ଚାହୁଁଛି, କିଛି ପୁରୁଣା କଥା ମଧ୍ୟ ଆପଣଙ୍କର ଦାମ୍ପତ୍ୟକୁ ସେୟାର କରନ୍ତୁ ନାହିଁ, ଯେଉଁଟାକି ଛୋଟ ଛୋଟ ଆପଣଙ୍କୁ ଲାଗିପାରେ ମଜାମସ୍ତି କରୁଛି ବୋଲି, କିନ୍ତୁ କେଉଁଠି ନା କେଉଁଠି କଥାଟା ବିଗିଡ଼ି ମଧ୍ୟ ଯାଇପାରେ। ଆଉ ଗୋଟେ କଥା ଜାଣି ରଖନ୍ତୁ, ବିଛା ରାଶି ବାଲେ 2023ଟା ଆପଣଙ୍କ ପାଇଁ କେତୋଟି କ୍ଷେତ୍ରରେ ବହୁତ ଲାଭ ମଧ୍ୟ ରହିଛି, କେତୋଟି ଜାଗାରେ ନିଜକୁ ବହୁତ କିଛି ସଂଘର୍ଷ ମଧ୍ୟ କରିବାକୁ ପଡ଼ିପାରେ। ଏମିତି ବି ଆଉ ଗୋଟେ କଥା ଜାଣି ରଖନ୍ତୁ, ଆପଣ ଯାହା ବି କରୁଛନ୍ତି ନିଜ ଲାଇଫରେ, ବେଳେବେଳେ କ'ଣ ହୁଏ ନା, ଆପଣ କାହାକୁ ସେୟାର କରନ୍ତିନି କି ଆପଣ କ'ଣ କରୁଛନ୍ତି କ'ଣ ନାହିଁ। ହଁ, କିଛି କହିବାର ଆବଶ୍ୟକତା ନାହିଁ ବୋଲି ବି ମଧ୍ୟ ଆପଣଙ୍କ ମନକୁ ଏ କଥା ଆସିଥାଏ, କିନ୍ତୁ ନିହାତି ଭାବରେ ଆପଣ ନିଜର ଦାମ୍ପତ୍ୟଙ୍କ ସହ ସେୟାର କରନ୍ତୁ, ଆପଣଙ୍କ ପାଇଁ ଭଲ। ଏହା କରିବା ଦ୍ୱାରା କ'ଣ ହେବ ନା, କେତୋଟି ଡିସିସନ୍ ନିଜେ ନିଜେ ନେଇଯିବା ଦ୍ୱାରା କ'ଣ ହୁଏ ନା, ଲାଇଫରେ ଆଗକୁ ଯାଇ ଆପଣ ନିଜେ ହିଁ ପସ୍ତେଇଥାନ୍ତି। ଆଉ ସେଇ ସମୟରେ ନିଜ ଦାମ୍ପତ୍ୟଙ୍କୁ କହିଲେ ସେ ସମୟରେ ଆର୍ଗୁମେଣ୍ଟ ହିଁ ଦେଖାଯାଇଥାଏ, ଘରେ ଅଶାନ୍ତି ଦେଖାଯାଇଥାଏ। ତ ଆପଣ ମଙ୍ଗଳଙ୍କର ରାଶି ଅଟନ୍ତି। ଯଦି ଆପଣ ନିଜ ପାର୍ଟନରଙ୍କୁ, ଅର୍ଥାତ୍ ନିଜ ଦାମ୍ପତ୍ୟ ପାର୍ଟନରକୁ ଯଦି ଆପଣ ନିଜ ସହ ରଖି ଯଦି ଚଳିବେ, ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ନିଜ ସହ ରଖି ଚଳିବା ମାନେ ନିଜର ଯାହା ବି କରୁଥିବା ପ୍ଲାନିଂ, ଯାହା ବି କିଛି କରୁଛନ୍ତି, ତ ନିଜ ଦାମ୍ପତ୍ୟଙ୍କ ସହ ସେୟାର କରି ଚଳିବା ଆପଣଙ୍କ ପାଇଁ ବହୁତ ବଢ଼ିଆ। ତ କ'ଣ କରିବେ ବିଛା ରାଶି ହେଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହେଉ। ଦେଖନ୍ତୁ, ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ଆପଣ ହନୁମାନ ଚାଳିଶା ପାଠ କରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ। ଏବଂ ଯେତେ ହେଇପାରିବ ଆପଣଙ୍କର ପାଷ୍ଟ କଥା ଭୁଲି ଯାଆନ୍ତୁ। 2023ଟା ଆପଣଙ୍କ ପାଇଁ ଲାଇଫରେ ବହୁତ ବଡ଼ ଚେଞ୍ଜେସ୍ ଆଣୁଛି। ତ ପାଷ୍ଟ କଥା ମଧ୍ୟ ବେଳେବେଳେ ଆପଣ ମନରେ ରଖିଥାନ୍ତି କି ଏମିତି କାହିଁକି ହେଲା, କ'ଣ ପାଇଁ ହେଲା। ଆଉ କିଛି ଆପଣଙ୍କର ଟଙ୍କା ପଇସା ମାମଲାରେ ମଧ୍ୟ ଆପଣ କେତୋଟି ଜାଗାରେ ଫସି ମଧ୍ୟ ଯାଇଥାନ୍ତି, ଏହା ମଧ୍ୟ ସତ୍ୟ ଅଟେ। ତ ନିଜର ଯାହା ବି ପାଷ୍ଟ କଥା ଅଛି ସବୁ ଭୁଲି ଯାଆନ୍ତୁ। ବିନା ମତଲବ ଯଦି ଆପଣ ପାଷ୍ଟ କଥା ମନେ ରଖିବେ, ତ କେଉଁଠି ନା କେଉଁଠି ଆପଣଙ୍କର ହେବାକୁ ଯାଉଥିବା କାମ ମଧ୍ୟ ହେଇପାରିନଥାଏ। ତ ସବୁବେଳେ ମନକୁ ଶାନ୍ତ ରଖନ୍ତୁ ଏବଂ ଏ ଗୋଟେ ନିୟମ ମାନି ଚଳନ୍ତୁ କି ପ୍ରତ୍ୟେକ ଦିନ ଆପଣଙ୍କୁ ହନୁମାନ ଚାଳିଶା ପଢ଼ିକି ହିଁ ବାହାରକୁ ଯିବାର ଅଛି, ପଢ଼ିକି ହିଁ ଦିନଟା ଆରମ୍ଭ କରିବାର ଅଛି। ତ ନିହାତି ଭାବରେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କର ମନ୍ଦିର ଯାଆନ୍ତୁ, ହନୁମାନଙ୍କର ସିନ୍ଦୁର ନିଜ ମଥାରେ ଟୀକା ଲଗାନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।